ବିହାରରେ ଏନ୍ଡିଏର ବିପୁଳ ବିଜୟ ପରେ ଓଡ଼ିଶାର ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଫେରୁଛନ୍ତି ନିଜ ମାଟି। ସେ ଓଡ଼ିଶାର ଗର୍ବ, ବିଜେପିର ଚାଣକ୍ୟ ଏବଂ ଦେଶର ରାଜନୀତି ପଶାପାଲିର ଖେଳୁଆଡ଼ ମସ୍ତିଷ୍କ। ଧର୍ମେନ୍ଦ୍ରଙ୍କ ଯୋଜନା, ପ୍ରବନ୍ଧନ ଏବଂ ରାଜନୈତିକ ଦକ୍ଷତା ବିହାରରେ କରିଛି କମାଲ। 243 ଆସନ ମଧ୍ୟରୁ ଏନ୍ଡିଏ 202 ଆସନ ଅକ୍ତିଆର କରିଛି। ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ପୁନର୍ବାର ବିହାରରେ ସରକାର ଗଠନ କରିଛି। ବିଜେପି ହେଉଛି ବିହାର ବିଧାନସଭାର ସବୁଠାରୁ ବଡ଼ ଦଳ। ରାହୁଲ ତେଜସ୍ୱୀଙ୍କ ମହାଗଠବନ୍ଧନ ହିକିମାତି ଫସର ଫାଟିଯାଇଛି ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ଆଗରେ। ବିହାର ବିଜୟର ଗୌରବ ସହିତ ଧର୍ମେନ୍ଦ୍ର ଓଡ଼ିଶାକୁ ଫେରୁଛନ୍ତି। ସେ ଆଜି ରାଷ୍ଟ୍ରୀୟ ରାଜନୀତିରେ ଓଡ଼ିଶାର ମାନ ବଢ଼ାଇଛନ୍ତି, ଯାହା ବିଜେପି ପାଇଁ ଓଡ଼ିଶାରେ ନୂଆ ଉତ୍ସାହ ଆଣିଛି। ଧର୍ମେନ୍ଦ୍ର ଥିଲେ ବିହାର ନିର୍ବାଚନ ପାଇଁ ବିଜେପିର ମାର୍ଗଦର୍ଶକ ଓ ପରିଚାଳକ। ସେ ଥିଲେ ବିହାର ନିର୍ବାଚନରେ ଏନ୍ଡିଏ ପାଇଁ ପରଦା ପଛର ନାୟକ। ବିହାର ବିଜୟ କେବଳ ଗୋଟିଏ ନିର୍ବାଚନୀ ଯୁଦ୍ଧ ନଥିଲା, ଏହା ଥିଲା ଗୋଟିଏ ସାମାଜିକ ପରିବର୍ତ୍ତନର କାହାଣୀ, ଯାହାକୁ ସଠିକ୍ ଯୋଜନା ଦ୍ୱାରା ସଫଳ କରିପାରିଥିଲେ ଧର୍ମେନ୍ଦ୍ର। ଏକ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ମହିଳା ମତଦାତାଙ୍କ ସମର୍ଥନକୁ ସୁଦୃଢ଼ କରିପାରିଥିଲା ଏନ୍ଡିଏ। ମହିଳା ମତଦାତାଙ୍କ ଅଭୂତପୂର୍ବ ଭୋଟିଂ ଓ ଏନ୍ଡିଏକୁ ସମର୍ଥନ ଥିଲା ପ୍ରଧାନଙ୍କ ଯୋଜନାର ସଫଳ ରୂପାୟନ। 17ଟି ଜିଲ୍ଲାରେ ମହିଳା ମତଦାତା ପୁରୁଷଙ୍କଠାରୁ 14 ପ୍ରତିଶତରୁ ଅଧିକ ମତଦାନ କରିଥିଲେ। ଏନ୍ଡିଏ ପାଇଁ ଏହା ଥିଲା ନିର୍ଣ୍ଣାୟକ, କାରଣ ଯୋଜନାବଦ୍ଧ ଭାବରେ ବିହାରର ମହିଳାଙ୍କୁ ମନେ ପକାଇ ଦିଆଗଲା ଲାଲୁଙ୍କ ସମୟରେ ହୋଇଥିବା ଜଙ୍ଗଲ ରାଜ ଓ ମଦର ବନ୍ୟାକୁ। ଆରଜେଡି, କଂଗ୍ରେସ ଓ ସେମାନଙ୍କ ମହାଗଠବନ୍ଧନ ଆଶା ରଖିଥିଲେ ଜାତିଭିତ୍ତିକ ବିଭାଜନ ରାଜନୀତି, ଆଉ ଏହାକୁ ଧର୍ମେନ୍ଦ୍ର କାଉଣ୍ଟର କଲେ ଏକତାର ପ୍ରଚେଷ୍ଟାରେ। ବିଜେପି ଓ ଏନ୍ଡିଏର ସୁଶାସନ ଓ ପ୍ରଗତିକୁ ମୁଦ୍ଦା କଲେ। ଏହାଦ୍ୱାରା ଉଚ୍ଚ ଜାତି, ଓବିସି, ଇବିସି, ଦଳିତ ସମସ୍ତଙ୍କୁ ଏକାଠି କରିବାରେ ଏନ୍ଡିଏ ସଫଳ ହେଲା। ଏନ୍ଡିଏର ଘଟକ ଦଳମାନେ ବି ଦେଲେ ଏକତ୍ର ସନ୍ଦେଶ। ବିଜେପି, ଜେଡିୟୁ, ଏଲଜେପି, ଏଚ୍ଏଏମ୍, ଆରଏଲଏସ୍ପି ସବୁ ଦଳର କର୍ମକର୍ତ୍ତା ଏକାଠି ହାତରେ ହାତ ମିଶାଇ ଲଢ଼ିଲେ। ପ୍ରଧାନଙ୍କ ସିଟ୍ ସେୟାରିଂ ଷ୍ଟ୍ରାଟେଜିରେ ପ୍ରତ୍ୟେକ ଦଳ ନିଜର ମଜବୁତ ଆସନରେ ହିଁ ପ୍ରାର୍ଥୀ ଦେଇଥିଲା। ଏହାର ଉଚିତ ଫଳ ମିଳିଲା। ବିହାର ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ବିରୋଧୀଙ୍କୁ କୌଣସି ସୁଯୋଗ ମିଳିଲା ନାହିଁ। ନୀତିଶ କୁମାରଙ୍କ ସ୍ଥିରତା, ନରେନ୍ଦ୍ର ମୋଦିଙ୍କ ବିକାଶ ସନ୍ଦେଶ ଏବଂ ପ୍ରଧାନଙ୍କ ପ୍ରବନ୍ଧନ, ଏହି ରାଜନୈତିକ ଯୁଗଳବନ୍ଦୀ ବିହାରର ମତଦାତାଙ୍କ ହୃଦୟକୁ ଛୁଇଁଲା। ପୁରୁଣା ଜଙ୍ଗଲରାଜକୁ ମନରୁ ଲିଭାଇ ପାରିନଥିବା ମତଦାତା ଏନ୍ଡିଏକୁ ନିରାପଦ ବିକଳ୍ପ ଭାବରେ ଗ୍ରହଣ କଲେ। ଆଉ ଏଠି ସମସ୍ତେ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନୀ ଗୋଟି ଚାଳନାର ସଫଳତା କେବଳ ବିହାରରେ ସୀମିତ ନୁହେଁ। ହରିୟାଣାରେ ବିଜେପିର ତୃତୀୟ ବିଜୟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, କର୍ଣ୍ଣାଟକରେ ସଫଳତା, ସବୁ ପଛରେ ଥିଲା ଯୋଜନା। ଓଡ଼ିଶାର 2024ରେ ବିଜେପିର ଐତିହାସିକ ବିଜୟ ବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘ ସମୟର ପରିକଳ୍ପନାର ଫଳ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବିଜୟ କାହାଣୀ କେବଳ ମାତ୍ର ରାଜନୈତିକ ସଫଳତା ନୁହେଁ, ଏହା ଓଡ଼ିଶାର ଗର୍ବର କାହାଣୀ। ବିହାରରେ ବିଜୟ, ଓଡ଼ିଶାରେ ବିଜୟ, ସବୁ ଥିଲା ତାଙ୍କର ଯୋଜନା, ତାଙ୍କର ଦକ୍ଷତା ଏବଂ ଜଣେ ପ୍ରକୃତ ଓଡ଼ିଆର ଶକ୍ତି ପ୍ରଦର୍ଶନ। ଆଜି ଓଡ଼ିଶା ଦେଖୁଛି ନିଜ ସୁପୁତ୍ରକୁ, ଯିଏ ବିଜେପିର ବିଜୟ ପଛର ମସ୍ତିଷ୍କ, ଯିଏ ରାଷ୍ଟ୍ରୀୟ ରାଜନୀତିରେ ଜଣେ ଆଗଧାଡ଼ିର ନେତା, ଯାହାଙ୍କ ବିନା ରାଷ୍ଟ୍ରୀୟ ରାଜନୀତି ଅଧୁରା। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ, କାରଣ ସେ ରାଷ୍ଟ୍ରୀୟ ପ୍ରେକ୍ଷାପଟରେ ଗଢ଼ିପାରିଛନ୍ତି ଓଡ଼ିଆଙ୍କ ପାଇଁ ଏକ ନୂତନ ପରିଚୟ। Bureau report, Odisha Bhaskar.